ଅପମିଶ୍ରଣ ପାଇଁ ଚାଲିଥିଲା ଜୋରଦାର ଚେକିଂ। ପାହାଡ଼ର ଦୁଇ ପାର୍ଶ୍ୱରେ ଥିବା ମିଠା ଦୋକାନକୁ ଯେତେବେଳେ ରେଡ୍ କରାଯାଉଥିଲା, ସେତେବେଳେ ଦେଖିବାକୁ ମିଳିଲା ଆଉ କିଛି ଦୃଶ୍ୟ। ଅନେକ ମିଠା ଦୋକାନ ସଟର ପଡ଼ିଛି ଆଉ ତାଲା ଝୁଲୁଛି। କୁହାଯାଉଛି ଛେନା ଆଉ ମାର୍କେଟରେ ନାହିଁ, କୁଆଡ଼େ ଗାୟବ ହେଇଗଲା ରାତାରାତି ଏତେ ଛେନା, ଯାହାକୁ ନେଇ ସବୁ ମିଠା ଦୋକାନ ଏବେ ସଟର ପଡ଼ିଯାଇଛି।
ଟ୍ୱିନ୍ ସିଟିରେ ମାତିଛନ୍ତି ଫୁଡ୍ ମାଫିଆ। ମିଠା ନାଁରେ ବିକ୍ରି ହେଉଛି ମିଠା ଜହର। ପ୍ରୋଟିନ୍ ନାଁରେ ଚାଲିଛି ବିଷ କାରବାର। ପାହାଳରେ ଫୁଡ୍ ସେଫ୍ଟି ବିଭାଗର ରେଡ୍, ଧରାପଡ଼ିବା ଭୟରେ ସଟର ପକାଇ ଦୋକାନୀ ଫେରାର। ମଙ୍ଗଳବାର ଦିନ 12ଟା ପ୍ରସିଦ୍ଧ ପାହାଳ ମିଠା ଦୋକାନଗୁଡ଼ିକରେ ରେଡ୍ ମାରିଥିଲା ଫୁଡ୍ ସେଫ୍ଟି ବିଭାଗ। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ମିଠା ଦୋକାନଗୁଡ଼ିକରେ ହୋଇଥିଲା ଚଢ଼ାଉ। Food safety on wheels van ସାଙ୍ଗରେ ଧରି ମିଠା, ଛେନା ଓ ପନିରର ନମୁନା ସଂଗ୍ରହ କରିଥିଲା ଟିମ୍। ତେବେ ଏହି ଅଚାନକ ଚଢ଼ାଉ ଯୋଗୁଁ ମିଠା ଦୋକାନୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା ଏବଂ ଘଟଣାସ୍ଥଳରୁ ଅନେକ ଦୋକାନୀ ସଟର ପକାଇ ଫେରାର ହୋଇଯାଇଥିଲେ।
ସୁଇଟ୍ସ ଆଇଟମ୍ର ଆମର କ୍ୱାଲିଟି ଯାଞ୍ଚ କରୁଛୁ। ଆମ ସାଙ୍ଗରେ MFTL ମଧ୍ୟ ଅଛି। ଆମେ ତାଙ୍କ ମାଧ୍ୟମରେ ଜାଣିପାରିବା କ୍ୱାଲିଟି। ଛେନା ହେଲା କିମ୍ବା ପନିର ହେଲା, ଯଦି ମିଳେ, ଆମର ବର୍ତ୍ତମାନ ସୁଦ୍ଧା ଆମେ ପାଇପାରିନୁ, ଆଉ ଯଦି ମିଳେ ସେଇଟା ଇନଷ୍ଟାଣ୍ଟଲି ଯାଞ୍ଚ କରାଯାଇପାରିବ। ଆଉ ଯଦି କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ ରିପୋର୍ଟରେ, ତାହେଲେ ଆମେ ତାକୁ ଡେଷ୍ଟ୍ରୟ ମଧ୍ୟ କରିପାରିବା, ଫାଇନ୍ ମଧ୍ୟ ଇମ୍ପୋଜ କରିବା।
ସାମ୍ପୁଲ ନେଲେ, ପୋଡ଼ ସାମ୍ପୁଲ ନେଲେ, ଆମର ତ ସବୁ ଓକେ ଅଛି। ଆମର ସବୁ ପ୍ୟୁରିଫାଇ ଜିନିଷ ଆମର ସବୁ ଚେକ୍ କରି ରଖୁଛୁ। ଆମର ପୁରୁଣା କଷ୍ଟମର ଅଛନ୍ତି, ବ୍ରାଣ୍ଡିଂ କଷ୍ଟମର, ଆଉ କୌଣସି ଦୋକାନ ଯାଆନ୍ତିନି। ଆମର 20-25 ବର୍ଷର ଦୋକାନ, ଆଉ ସେହେତୁ ଆମର ସବୁ ଓକେ ଅଛି, ଦେଖିକି ଗଲେ।
ଅର୍ଗସ ନ୍ୟୁଜ୍ର ବଡ଼ ପ୍ରଭାବ। ଆନାଲଗ ବା ନକଲି ପନିରର କାରବାରକୁ ନେଇ ଲଗାତାର ଖବର ପ୍ରସାରଣ ପରେ ଏବେ ଚେତିଛନ୍ତି ବ୍ୟବସାୟୀ। ବଜାରରେ ବିକ୍ରି ହେଉଥିବା ଆନାଲଗ ପନିରରେ ଦୁଧ ଚର୍ବି ବଦଳରେ ବନସ୍ପତି ତେଲ, ଷ୍ଟାର୍ଚ ଓ କେମିକାଲ ବ୍ୟବହାର ହେଉଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ଖବର ସାମ୍ନାକୁ ଆସିବା ପରେ ସାଧାରଣ ଗ୍ରାହକଙ୍କ ସହ ହୋଟେଲ, ରେଷ୍ଟୁରାଣ୍ଟ ଓ ମିଠା ବ୍ୟବସାୟୀଙ୍କ ମଧ୍ୟରେ ଆଶଙ୍କା ବୃଦ୍ଧି ପାଇଛି। ଆନାଲଗ ବିକ୍ରି କରୁଥିଲେ ଏଫ୍ଏସ୍ଏସ୍ଏଆଇର ନିୟମ ମୁତାବକ ସେଥିରେ ଲେବଲିଂ ଲଗାଇବା ବାଧ୍ୟତାମୂଳକ। ଦେଖନ୍ତୁ ଏହି କ୍ଷୀର ପ୍ୟାକେଟ୍ ଉପରେ, ଯେଉଁଥିରେ ଉତ୍ପାଦନଠାରୁ ଆରମ୍ଭ କରି ଏକ୍ସପାୟରି କରିବା ପର୍ଯ୍ୟନ୍ତର ତାରିଖ, ଏଥିରେ କ'ଣ କମ୍ପୋନେଣ୍ଟସ୍ ରହିଛି ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ସେହିପରି ଆନାଲଗ ପନିର ବିକ୍ରି କଲେ ସେଥିରେ ମଧ୍ୟ ଏଭଳି ଲେବଲିଂ ସହ ସମ୍ପୂର୍ଣ୍ଣ ବିବରଣୀ ରହିବା ଆବଶ୍ୟକ।
ଇଏ ଚାଲିବ। ମୋତେ ଲାଗୁଛି କିଛି ଚାଷୀମାନେ ବି ଦୁଃଖୀ ହେଇପାରନ୍ତି, ବଟ୍ ଆମେ ଚାହୁଁନାହାନ୍ତି ତାଙ୍କୁ ଦୁଃଖୀ କରିବା ପାଇଁ। ବଟ୍ ଏଇଟା ଅଛି ଆମେ ପିଓରିଟି ଆଣିବା ପାଇଁ କି ଆକ୍ଚୁଆଲି କେସ୍ କ'ଣ, ନିଆଲି କେସ୍ ଅଛି କି ଅଲଗା ଛେନା, କାହିଁକି ୟା ଭିତରେ ଅଲଗା ବି ବେପାରୀ ପଶି ଯାଉଛନ୍ତି ଇନ୍ the name of ନିଆଲି ଛେନା, ତ ତାଙ୍କୁ ଆମେ ଧରିବାର ଅଛି।
ବର୍ତ୍ତମାନ ଯେଉଁ ଧରପଗଡ଼ ହେଲା ପରେ ଆମେ ଆୟୋଡ଼ିନ୍ ଯେଉଁ ବୋଟଲଟା ମିଳୁଛି, ତାକୁ ଆମେ ଟେଷ୍ଟେଡ଼ କରି ରଖୁଛୁ, ଯେଉଁଟାକି କଳା ନ ପଡ଼ିବ, ଭଲ ଛେନା ବା ଭଲ ପନିର। ତାକୁ ମୋ ଦୋକାନରେ, ମୋର ବାରବାଟୀ ଷ୍ଟାଡ଼ିୟମ୍ ଏରିଆର ଦୋକାନ, ଏଠି ପୁରା ଜଜେସ୍ କ୍ୱାର୍ଟର ଫ୍ୱାର୍ଟର ସମସ୍ତେ ମୋରି ଦୋକାନ ପନିର ନିଅନ୍ତି। ତେଣୁ ମୁଁ ସବୁବେଳେ ଚେକିଂ କରି ରଖୁଛି। ଆଉ ଯଦି ଆମେ ଏଇ ଯେଉଁ ଜିନିଷଟା ହେଉଛି, ଆକୁ ଯେମିତି ଆମର କ୍ଷୀର ପ୍ୟାକେଟ୍ କରୁଛନ୍ତି, ଲେଖୁଛନ୍ତି, ଯଦି ଗୋଟେ କେଉଁ ଦିନ ଏକ୍ସପାୟାରୀ ଡେଟ୍ ଲେଖନ୍ତେ, ସେମିତି ଯଦି ଆସନ୍ତା ମାର୍କେଟକୁ ଆଉ ଟିକେ ଭଲ ହୁଅନ୍ତା।
ବିନା ମିଶ୍ରଣ ବା ସ୍ୱଚ୍ଛ ଗୁଣବତ୍ତାର ଖାଦ୍ୟ ସିଏ ପହଞ୍ଚିଲା ବେଳକୁ ତାର ଦାମ ମିଳୁନାହିଁ, ଚାଷୀ ଦୁଃଖରେ ରହୁଛି, ତାକୁ ମଧ୍ୟ କମ୍ ଦାମରେ ଦେଇକି ଯାଉଛି। ତେଣୁ ଆମେ ଚିନ୍ତା କରୁଛୁ ଏଇ ଯେଉଁ ଆପଣଙ୍କର ଅପମିଶ୍ରଣ ଖାଦ୍ୟ ଆକୁ ମାର୍କେଟରେ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ସରକାର ଏ ଦିଗରେ ତତ୍ପରତା ହେବା ଦରକାର ଏବଂ ଆ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେବା ଦରକାର।
କଟକ, ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସହରରେ ସବୁଠି ନକଲି ପନିର। ଅଧିକ ଲାଭର ଲୋଭରେ ଭେଜାଲ କରୁଛନ୍ତି ଅସାଧୁ ବ୍ୟବସାୟୀ। ଚଢ଼ାଉ ସମୟରେ ଧରାପଡୁଛି କୁଇଣ୍ଟାଲ କୁଇଣ୍ଟାଲ ପନିର। ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଖାଇବା ନାଁରେ ପରସା ଯାଉଛି କି ବିଷ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନଙ୍କ ସହିତ ସତ୍ୟଜିତ ସେନ, କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।